ଆଲୋକ, ଆପଣଠାରୁ ଜାଣିବା ପାଇଁ ଚାହିଁବୁ, ବିଶେଷ ଭାବରେ ଯେତେବେଳେ ଗରମ ବଢି ଚାଲିଛି, ତାପମାତ୍ରା ବୃଦ୍ଧି ପାଉଛି, ୟାର ଭିତରେ ପାୱାର କଟ୍ ଏକ ବଡ଼ ସମସ୍ୟା ହୋଇ ସାମ୍ନାକୁ ଆସୁଛି ଏବଂ ଦୈନନ୍ଦିନ ଜୀବନରେ ଯେତେବେଳେ ତାପମାତ୍ରା ବୃଦ୍ଧି ପାଉଛି ଏବଂ ଯେତେବେଳେ ଗୋଟେ ଫ୍ୟାନ୍ ମଧ୍ୟ ବୁଲି ପାରୁନାହିଁ, ଏସି କଥା ତ ଭୁଲି ଯାଆନ୍ତୁ, ଯେତେବେଳେ ଗୋଟେ ଫ୍ୟାନ୍ ମଧ୍ୟ ଚାଲୁନାହିଁ, କେମିତି ହଇରାଣ ହରକତର ସାମ୍ନା କରୁଛନ୍ତି ସାଧାରଣ ଜନତା? ଆଲୋକ।
ନିଶ୍ଚିତ ଭାବେ ଦେଖନ୍ତୁ, ଯଦି ଆମେ ବ୍ରହ୍ମପୁର କଥା କହିବା, ବ୍ରହ୍ମପୁର ହେଉଛି ଦକ୍ଷିଣ ଓଡ଼ିଶାର ଏକ ବ୍ୟବସାୟିକ ପେଣ୍ଠସ୍ଥଳୀ। ଆଉ ଦୈନିକ କେବଳ ଗଞ୍ଜାମ ଜିଲ୍ଲା ନୁହେଁ, ଅନ୍ୟ ଜିଲ୍ଲାରୁ ମଧ୍ୟ ବ୍ୟବସାୟ କରିବା ପାଇଁ ଆସିଥାଉଛନ୍ତି। ଅନ୍ୟପଟେ ଯଦି ଆମେ କହିବା, ଯେଉଁ ଅଘୋଷିତ ବିଦ୍ୟୁତ କାଟ ଗୋଟେ ମୁଣ୍ଡ ବଥାର କାରଣ ହୋଇଛି। ଆମ ସହିତ କିଛି ଅଛନ୍ତି, ବ୍ରହ୍ମପୁର ବାସିନ୍ଦା ଅଛନ୍ତି, ଆଲୋଚନା କରିବା। ଦେଖନ୍ତୁ ସାର୍, ଗତ କିଛି ଦିନ ଧରି ଯେତେବେଳେ ଖରା ଗୋଟିଏ ପଟେ ବଢ଼ୁଛି, ତା ସହିତ ଯେଉଁ ଅଘୋଷିତ ବିଦ୍ୟୁତ କାଟ ରହୁଛି, କ'ଣ କହିବେ ସାର୍?
ଯେ ଏ ମାସ ଏ ବର୍ଷ କରେଣ୍ଟ କାଟ ହେବନି ବୋଲି, କିନ୍ତୁ କରେଣ୍ଟ କାଟ ନ କରିକି ଅଘୋଷିତ ବିଦ୍ୟୁତ କାଟ ମାନେ ଘୋଷଣା କରୁନାହାନ୍ତି, କାଟୁଛନ୍ତି, କହୁଛନ୍ତି କ'ଣ ରିପେୟାର ବୋଲି। ରିପେୟାର ବାହାନାରେ ଘଣ୍ଟା ଘଣ୍ଟା ଦିନକୁ କରେଣ୍ଟ କାଟୁଛନ୍ତି। ଆଠୁ ଦୁଃଖ ଦୁର୍ଭାଗ୍ୟ କିଛି ନାହିଁ। ଏଇଠି ମେଡ଼ିକାଲ ଅଛି, ବ୍ରହ୍ମପୁର ତ ବ୍ୟବସାୟ ସ୍ଥଳ ସତ କଥା, ମେଡ଼ିକାଲ ମଧ୍ୟ ଅଛି। ଯେଉଁ ଚିକିତ୍ସକ ରୋଗୀ ମାନେ ଅଛନ୍ତି, ତାଙ୍କୁ କେମିତି ବଞ୍ଚିବେ, କେମିତି ତାଙ୍କେ ରହିବେ କେମିତି? ଏତେ ଯେଉଁ ଖରା ହେଉଛି, ଯଦି କରେଣ୍ଟ ଟିକେ କଟିଗଲେ ଲୋକ ତ୍ରାହି ତ୍ରାହି ଡାକୁଛନ୍ତି। ତେଣୁ ସରକାର ଯଦି ତାଙ୍କର ପ୍ଲାନ୍ ଅଛି ଯେ ଏପ୍ରିଲ ମାସ ମେ ମାସରେ ବିଦ୍ୟୁତ କଟ୍ ସଟ ଅଧିକ ଲୋଡ଼ ହେବ, କାହିଁକି ଏସି ବେଶୀ ଲାଗିବ, ତୁମେ ସାର୍ ଜାଣିଛ ନା ଫର୍ମୁଲାଟା, ତାକୁ ଆଗରୁ ଯଦି ତୁମେ ସେ ବ୍ୟବସ୍ଥା କରିବ। ନ କରିକି ସବୁବେଳେ ପାୱାର ରାତି ରାତି କାଟିଦେଲେ ତ ସରିଗଲା ପାଇଟି। ରାତିରେ ଯଦି ଭୁଲ କରେଣ୍ଟ ପଳେଇଲା, ରାତି 2ଟା କରେଣ୍ଟ ପଳେଇଲା ବୋଲେ ଆପଣ ସକାଳ 6ଟା କଥା କରେଣ୍ଟ ପାଇବେ। ଏ ଦି ରାତି ଯଦି ଖରାଦିନେ କିଏ ସହିପାରିବନି, ସକାଳ କାମ କେମିତି କରିବ?
ସାର୍ ଦେଖନ୍ତୁ, ଗୋଟିଏ କଥା, ଶୀତ ଦିନ ରହିଥିଲା, ୟା ଭିତରେ ମେଣ୍ଟେନାନ୍ସ ବାବଦକୁ କାମ କରିବା କଥା ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ, କିନ୍ତୁ ବର୍ତ୍ତମାନ ଯେଉଁଭଳି ଭାବେ ବିଦ୍ୟୁତ କାଟ କରାହେଉଛି, କ'ଣ କହିବେ?
ଦେଖନ୍ତୁ, ବର୍ତ୍ତମାନ ଏବେ ଯେଉଁ ତାତି, ଯେଉଁ ଗୁଳୁଗୁଳି ହେଉଛି, ସରକାର ସ୍କୁଲ ଛୁଟି ଘୋଷଣା କରିଛି, ଅଙ୍ଗନବାଡ଼ି ସବୁ ବନ୍ଦ କରିଛନ୍ତି ଯେ ଘରେ ରୁହନ୍ତୁ, ଯେଉଁ ତାତିରେ କାଳେ ସନଷ୍ଟ୍ରୋକ୍ ହେବ, ସେଥିପାଇଁ ସରକାର ଛୁଟି ଘୋଷଣା କରିଛନ୍ତି। କିନ୍ତୁ ଏଇଠି ଯେଉଁ ବିଦ୍ୟୁତ, ଯେଉଁ ଟାଟା କମ୍ପାନୀ ଯେଉଁ ଆସିଛି, ବର୍ତ୍ତମାନ ଯେଉଁ ବିଦ୍ୟୁତ କାଟ କରୁଛି, ଲୋକମାନେ ହନ୍ତସନ୍ତ ହେଉଛନ୍ତି, ଘରେ ରହିପାରୁନାହାନ୍ତି, ଦରକାର ପଡ଼ିଲେ ଲୋକେ ମୃତ୍ୟୁ ମୁଖରେ ପଡ଼ିବେ। ତାହା ପାଇଁ କିଛି କରାଯାଉ, ନହେଲେ ଆଗାମୀ ଦିନରେ ଆନ୍ଦୋଳନ ହେବ।
ନିଶ୍ଚୟ ଭାବେ ୟା ପ୍ରତି ନଜର ଦେବା ଦରକାର, ନହେଲେ ବ୍ରହ୍ମପୁରବାସୀ ହେଉ କିମ୍ବା ଗଞ୍ଜାମବାସୀ ରାଜରାସ୍ତାକୁ ଓହ୍ଲାଇବେ। ଯାହାକି ଦେଖନ୍ତୁ, ଆଜି ଯଦି କଥା ଯଦି କହିବା, ଆଜି ମଧ୍ୟ ସକାଳୁ ଅଘୋଷିତ ବିଦ୍ୟୁତ କାଟ ମଧ୍ୟ ହେବାର ଦେଖିବାକୁ ମିଳିଛି।